ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ବାଦଶାହ, ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର, ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା ସିଦ୍ଧାନ୍ତ ମହାପାତ୍ର ଓରଫ ଯାହାକୁ ଆପଣମାନେ ମୁନ୍ନା ଭାଇ ନାମରେ ଜାଣିଥିବେ, ଯିଏକି ବର୍ତ୍ତମାନ ସୁଦ୍ଧା ସାତ ସାତ ଥର ଓଡ଼ିଶା ଫିଲ୍ମ ଆୱାର୍ଡ଼ ପାଇସାରିଛନ୍ତି। ଆଜି ଆମେ ସେହି ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର, ଅଲିଉଡ଼ ଇଣ୍ଡଷ୍ଟ୍ରିର ବାଦଶାହ ସିଦ୍ଧାନ୍ତ ମହାପାତ୍ରଙ୍କ ପରିବାର ଲୋକ, ତାଙ୍କର ସମୁଦାୟ ସମ୍ପତ୍ତି, ତାଙ୍କ ବିଷୟରେ କେତେକ ଅଜଣା ତଥ୍ୟ ସହିତ ଏମିତି ଆଶ୍ଚର୍ଯ୍ୟଜନକ କଥା ତାଙ୍କ ବିଷୟରେ ଜାଣିବେ, ଯାହାକୁ ଆପଣମାନେ ନା ପୂର୍ବରୁ କେବେ ଶୁଣିଥିବେ ନା ଜାଣିଥିବେ। ଏଥିସହିତ ତାଙ୍କର ଝିଅ ସୁହାନା ମହାପାତ୍ର, ଯାହାଙ୍କୁ ନା ଆପଣ ପୂର୍ବରୁ କେବେ ଦେଖିଥିବେ ନା ଜାଣିଥିବେ, ସେ ଏବେ ବଡ଼ ହେବା ପରେ ପ୍ରକୃତରେ ଦେଖିବାକୁ କେତେ ସୁନ୍ଦରୀ, କିପରି ଦେଖିବାକୁ, ସେ ସବୁକିଛି ବିଷୟରେ ଆପଣମାନେ ଜାଣିଯିବେ ଆଉ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖିବାକୁ ପାଇଯିବେ ତାଙ୍କର ସୁନ୍ଦରୀ ଝିଅକୁ। ତେବେ ହଁ, ଆପଣମାନେ ଯଦି ପ୍ରକୃତରେ ଆପଣମାନଙ୍କର ପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କର ଝିଅ ସୁହାନା ମହାପାତ୍ରଙ୍କୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ତାଙ୍କ ଝିଅକୁ ଆପଣମାନେ ଭିଡ଼ିଓର ଶେଷରେ ହିଁ ଦେଖିବାକୁ ପାଇବେ। ଏଥିସହିତ ଏହା ମଧ୍ୟ ଜାଣିପାରିବେ ଯେ ପ୍ରକୃତରେ ସୁହାନା କେବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଯାଉଛନ୍ତି, ପ୍ରକୃତରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଭବିଷ୍ୟତରେ କାମ କରିବେ ନା ନାହିଁ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିବା ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ବିଷୟରେ। ତେବେ ଓଡ଼ିଆ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କର ଜନ୍ମ ହୋଇଥିଲା ବ୍ରହ୍ମପୁର ସହରରେ। ଆପଣମାନଙ୍କର ସେହି ପ୍ରିୟର ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କର ବାପାଙ୍କ ନାମ ରହିଛି ମନମୋହନ ମହାପାତ୍ର ଏବଂ ତାଙ୍କ ମାଙ୍କ ନାମ କନକ ମହାପାତ୍ର। ତେବେ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କର ସ୍କୁଲ ଟାଇମ୍ ଅତିବାହିତ ହୋଇଛି ବ୍ରହ୍ମପୁର ଓଲ୍ଡ ହାଇସ୍କୁଲରେ ଏବଂ କଲେଜ ଟାଇମ୍ ଅତିବାହିତ ହୋଇଛି ବ୍ରହ୍ମପୁର ୟୁନିଭର୍ସିଟିରେ। ସିଦ୍ଧାନ୍ତ ମହାପାତ୍ରଙ୍କର ରଚନା ବାନାର୍ଜୀଙ୍କ ସହ 2004 ମସିହାରେ ବ୍ରେକଅପ୍ ପରେ ମାମା ମିଶ୍ରଙ୍କୁ ପରବର୍ତ୍ତୀ ସମୟରେ ଦ୍ୱିତୀୟ ବିବାହ କରିଥିଲେ। ଏଥିସହିତ ମାମା ମିଶ୍ରଙ୍କର ଆଉ ସିଦ୍ଧାନ୍ତ ମହାପାତ୍ରଙ୍କର ଦୁଇଟି ସନ୍ତାନ ଅଛନ୍ତି, ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଅଟନ୍ତି। କିନ୍ତୁ ପବ୍ଲିକ ସାମ୍ନାକୁ ସିଦ୍ଧାନ୍ତ ମହାପାତ୍ର କେବେ ବି ସେମାନଙ୍କୁ ଆଣନ୍ତି ନାହିଁ। ସିଦ୍ଧାନ୍ତ ମହାପାତ୍ର ମଧ୍ୟ ବିଜେଡି ତରଫରୁ ଲୋକସଭା ପାଇଁ ବ୍ରହ୍ମପୁରରେ ଲୋକସଭା ଆସନ ପାଇଁ ଲଢ଼ିଥିଲେ ମଧ୍ୟ। ତେବେ ସିଦ୍ଧାନ୍ତ ମହାପାତ୍ର ଆଉ ରଚନା ବାନାର୍ଜୀଙ୍କର ବ୍ରେକଅପ୍ ପରେ ଆପଣମାନେ କେବେ ବି ସେ ଦୁଇ ଜଣଙ୍କୁ ଏକାଠି ଦେଖିବାକୁ ପାଇନଥିଲେ। କିନ୍ତୁ ଶେଷ ଥର ପାଇଁ ଜି ସାର୍ଥକର ଏକ ଶୋରେ ସେ ଦୁହିଁଙ୍କୁ ଆପଣ ବହୁ ବର୍ଷ ପରେ ଏକାଠି ଦେଖିବାକୁ ପାଇଥିଲେ। ଏଥିସହିତ ସିଦ୍ଧାନ୍ତ ମହାପାତ୍ର ଜି ସାର୍ଥକର ସେ ଶୋ, ଯାହାର ନାଁ ଥିଲା ଜି ସାର୍ଥକ ସଂସାର ଆୱାର୍ଡ଼, ତେବେ ସେ ଶୋକୁ ମଧ୍ୟ ସିଦ୍ଧାନ୍ତ ମହାପାତ୍ର ତାଙ୍କ ପୁଅ ଆଉ ଝିଅଙ୍କୁ ସାଙ୍ଗରେ ନେଇ ଯାଇଥିଲେ। କିନ୍ତୁ ତା ପୂର୍ବରୁ କେବେ ବି ସିଦ୍ଧାନ୍ତ ମହାପାତ୍ର ସୋସିଆଲ ମିଡ଼ିଆ ସାମ୍ନାକୁ ତାଙ୍କର ପିଲାମାନଙ୍କୁ ଆଣିନାହାନ୍ତି। ତେବେ ଆପଣମାନେ କ'ଣ ପୂର୍ବରୁ କେବେ ବି ତାଙ୍କର ପୁଅ ଆଉ ଝିଅଙ୍କୁ ଦେଖିଥିଲେ କି? ତାହା ଆମକୁ ନିଶ୍ଚିତ ରୂପେ କମେଣ୍ଟରେ ଜଣାଇ ରଖନ୍ତୁ। ତେବେ କାହିଁକି, କେଉଁ କାରଣ ପାଇଁ ସୋସିଆଲ ମିଡ଼ିଆ ସାମ୍ନାକୁ ସେ ତାଙ୍କର ପୁଅ ଝିଅମାନଙ୍କୁ ଆଣନ୍ତି ନାହିଁ, ସେ ସମ୍ପର୍କରେ ଜାଣିବା ପୂର୍ବରୁ ପ୍ରଥମେ ସିଦ୍ଧାନ୍ତ ମହାପାତ୍ରଙ୍କ ସମୁଦାୟ ସମ୍ପତ୍ତି ବାଡ଼ି ଉପରେ ଟିକେ ଜାଣି ନିଅନ୍ତୁ। ତେବେ ସିଦ୍ଧାନ୍ତ ମହାପାତ୍ର ତାଙ୍କର ଗୋଟେ ଫିଲ୍ମ ପାଇଁ ପ୍ରାୟ 10 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଏଥିସହିତ ବ୍ରାଣ୍ଡ ପ୍ରମୋସନ କରି ମଧ୍ୟ ସେ ଲକ୍ଷାଧିକ ଟଙ୍କା ରୋଜଗାର କରିଥାନ୍ତି। ତେବେ ସିଦ୍ଧାନ୍ତ ମହାପାତ୍ରଙ୍କର ବ୍ରହ୍ମପୁରରେ ଏକ ଆଲିସାନ ଘର ରହିଛି। ଏଥିସହିତ ତାଙ୍କର ତିନି ଚାରୋଟି ଆଲିସାନ କାର୍ ଆଉ ବାଇକ୍ ମଧ୍ୟ ରହିଛି। ଏବେ ଚାଲନ୍ତୁ ସିଦ୍ଧାନ୍ତ ମହାପାତ୍ରଙ୍କର ଝିଅକୁ ଜାଣିବା। ତେବେ ସିଦ୍ଧାନ୍ତ ମହାପାତ୍ରଙ୍କ ଝିଅ, ତାଙ୍କ ନାମ ରହିଛି ସୁହାନା ମହାପାତ୍ର। ତେବେ ସୁହାନାଙ୍କୁ ବର୍ତ୍ତମାନ ସୁଦ୍ଧା 18 ବର୍ଷ ହୋଇସାରିଲାଣି। ତେବେ ସୁହାନା ଏବେ ତାଙ୍କର ପାଠପଢ଼ାରେ ବ୍ୟସ୍ତ ଥିବାରୁ ସିଦ୍ଧାନ୍ତ ମହାପାତ୍ର ତାଙ୍କୁ ବେଶୀ ସୋସିଆଲ ମିଡ଼ିଆ ଆଡ଼କୁ ଆଣୁନାହାନ୍ତି।